ଦର୍ଶକ ବନ୍ଧୁ, ଜି-20 ବୈଠକରେ ଭାରତର ଯେଉଁଭଳି ପ୍ରଭାବ ପ୍ରାୟ ପ୍ରାୟ ଏହି ବୈଠକରେ ଦେଖିବାକୁ ମିଳିଥିଲା, ଏଥିରେ ଯଦି ହିସାବ କରାଯାଏ, ଚାରି ପାଞ୍ଚଟି ଦେଶ ଅତି ମାତ୍ରାରେ ଏହି ବୈଠକରେ ଯୋଗ ନ ଦେଇ ବି ପ୍ରଭାବିତ ହେବା ଆରମ୍ଭ କରିଛନ୍ତି। ଯଦି ଆମେ ଘୋଷଣାନାମା କଥା କହିବା, ତାହେଲେ ରୁଷକୁ ନେଇ ୟୁକ୍ରେନ୍ ଏହି ଘୋଷଣାନାମାକୁ ନେଇ ବ୍ୟାପକ ମାତ୍ରାରେ ବ୍ୟତିବ୍ୟସ୍ତ ଏବଂ ଯେଉଁଭଳି ଭାବରେ ପାକିସ୍ତାନର ସମର୍ଥିତ ରାଷ୍ଟ୍ରମାନେ ଭାରତ ଆସି ପାକିସ୍ତାନ ନ ଯିବା ବା ଏମିତି କିଛି ବୟାନବାଜି କରିବା ଯାହା ପାକିସ୍ତାନକୁ ଭଲ ଲାଗିବ ନାହିଁ ଏବଂ ମୋଟାମୋଟି ଭାବରେ ଚୀନର ରାଷ୍ଟ୍ରପତି ଜିନପିଙ୍ଗ ଏହି ବୈଠକରେ ଯୋଗ ନ ଦେବା ଏବଂ ଅନ୍ୟପଟରେ ଯେଉଁ ପ୍ରତିନିଧିମାନେ ଚୀନର ଆସି ଏହି ବୈଠକରେ ଯୋଗ ଦେଇଥିଲେ, ସେମାନଙ୍କର କୌଣସି ପ୍ରକାରର ମହତ୍ତ୍ୱ ଦେଖିବାକୁ ନ ମିଳିବା ମଧ୍ୟ ସମ୍ପ୍ରତି ପାକିସ୍ତାନକୁ ଏକ ରକମ ଝଟକା ବୋଲି ବୁଝିବାକୁ ହେବ। ବଡ଼ ବିଚିତ୍ର ଇତିହାସ ପାକିସ୍ତାନର। ଯେବେଠାରୁ ଭାରତ ପାକିସ୍ତାନ ଅଲଗା ହେଲେ, ପାକିସ୍ତାନର ଯିଏ ନିର୍ମାତା ମହମ୍ମଦ ଅଲି ଜିନ୍ନା, ସେହି ସମୟରେ କିଛି ମୁସଲିମ ରାଷ୍ଟ୍ରମାନଙ୍କ ସହ ତାଙ୍କର ଉତ୍ତମ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ଏହି ରାଷ୍ଟ୍ରମାନେ ସେତେବେଳେ ତେଲ ବିକି ପ୍ରଚୁର ଟଙ୍କା ଉପାର୍ଜନ କରିବା ଏବଂ ପାକିସ୍ତାନକୁ ଲଗାତାର ସାହାଯ୍ୟ କରିବାରେ ହେଳା କରିନଥିଲେ। ଆଜି ବି ଏହି ଅନୁଦାନ ବା ସାହାଯ୍ୟ ଜାରି ରହିଥିଲେ ବି ଏବେ ଏହି ଦେଶମାନେ ସମ୍ଭବତଃ ଭିନ୍ନ ତରିକାରେ ଭୂ ରାଜନୈତିକ ବାତାବରଣକୁ ପରଖୁଛନ୍ତି ଏବଂ ନିଜ ଦେଶରେ ବହୁ ପୂର୍ବରୁ ପ୍ରଚଳିତ ହୋଇଥିବା କିଛି ନୀତି ନିଷ୍ପତ୍ତିକୁ ବଦଳାଇବା ପାଇଁ ମଧ୍ୟ ଆଗଭର ହୋଇଉଠିଲେଣି। 1998 ମସିହାର କଥା ଯଦି କହିବା, ତାହେଲେ ପାକିସ୍ତାନ ଯେମିତି ଭାବରେ ପରମାଣୁ ପରୀକ୍ଷଣ କଲା, ଏହାପରେ ପରେ ପାକିସ୍ତାନ ସିଧାସଳଖ ଏହାକୁ ମୁସଲିମ ପରମାଣୁ ବୋମା ବୋଲି କହିବାରେ ପଛେଇ ନଥିଲା। ଅର୍ଥାତ୍ ଯେଉଁ ମୁସଲିମ ଦେଶମାନଙ୍କରେ ପରମାଣୁ ଟେକ୍ନୋଲୋଜି ନାହିଁ ବା ସୁରକ୍ଷା ଦୃଷ୍ଟିକୋଣରୁ ଏମାନଙ୍କର ସେଭଳି କୌଣସି ପ୍ରକାରର ଅସ୍ତ୍ରଶସ୍ତ୍ର ନିର୍ମାଣ କରିବାର ସୌଭାଗ୍ୟ ଜୁଟି ନାହିଁ, ଏଭଳି ସ୍ଥିତିରେ ଏମାନେ ପାକିସ୍ତାନକୁ ନିଜର ଏକ ପ୍ରମୁଖ ଆୟୁଧ ହିସାବରେ ବ୍ୟବହାର କରିବା ଆରମ୍ଭ କରିଥିଲେ। କାରଣ ସେମାନେ ଜାଣିଥିଲେ କି ପାକିସ୍ତାନରେ ଯେଉଁ ଅର୍ଥନୀତି ରହିଛି, ଏହି ଅର୍ଥନୀତି ଉପରେ ସେଇ ଦେଶମାନଙ୍କର ପ୍ରଭାବ ବିସ୍ତାର ଅତି ସହଜରେ ହୋଇପାରିବ। ଏବଂ ସେତେବେଳେ ଏଇ ଯେଉଁ ପରମାଣୁ ପରୀକ୍ଷଣ ପାକିସ୍ତାନ କରିଥିଲା, ଏହା ପଛରେ ସାଉଦି ଆରବର ଟଙ୍କା ଲାଗିଥିଲା ବୋଲି ସେତେବେଳେ ଅନେକ ଅଭିଯୋଗ ଉଠିଥିଲେ ବି ଏହାର ଚର୍ଚ୍ଚା ସମ୍ଭବତଃ ଏହା ପରଠାରୁ ଆଉ ଦେଖିବାକୁ ମିଳିନାହିଁ। ଯଦି ପାକିସ୍ତାନର ଅର୍ଥନୀତି ଏବଂ ପାକିସ୍ତାନରେ ଥିବା ବ୍ୟାଙ୍କିଂ ସିଷ୍ଟମ ଦେଖାଯାଏ, ତାହେଲେ ସାଉଦି ଆରବର ବ୍ୟାପକ ସହଯୋଗ ପାକିସ୍ତାନର ଅର୍ଥନୀତି ସହ ଜଡ଼ିତ ଏବଂ କ୍ରମବର୍ଦ୍ଧିଷ୍ଣୁ ଭାବରେ ସାଉଦି ଆରବ ଯେଉଁଭଳି ପାକିସ୍ତାନକୁ ସମର୍ଥନ ଦେଇ ଆସିଥିଲା, ଏବେ ଜି-20 ବୈଠକରେ କିନ୍ତୁ ସାଉଦି ଆରବର ନୂଆ ରୂପରେଖ ଦେଖିବାକୁ ମିଳିଥିଲା। ସାଉଦି ଆରବର ପ୍ରିନ୍ସ ମହମ୍ମଦ ବିନ୍ ସଲମାନ ସେ ବୈଠକରେ ତ ଯୋଗ ଦେଲେ, ନା ତ ଆସିଲା ବେଳେ ପାକିସ୍ତାନ ଦେଇ ଆସିଲେ, ନା ଗଲାବେଳେ ପାକିସ୍ତାନ ଗଲେ। ଏଠାରେ ବରଂ ସେ ଗୋଟିଏ କଥା କହିଲେ କି ଭାରତ ସହ ମିଶି ଏବେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଯେଉଁଭଳି ଭାବରେ ଆତଙ୍କବାଦ ବଢ଼ୁଛି, ଏହାକୁ ମୂଳପୋଛ କରିବା ପାଇଁ ଏବଂ ଯେଉଁ ଦେଶମାନେ ବିତ୍ତ ଆକାରରେ ହେଉ ବା ପ୍ରଶାସନ ଆକାରରେ ହେଉ ଆତଙ୍କବାଦୀମାନଙ୍କୁ ସମର୍ଥନ କରୁଛନ୍ତି, ଏମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଭାରତ ସହ ମିଳିତ ଭାବରେ ସାଉଦି ଆରବ ପଦକ୍ଷେପ ନେବ। ଉଦ୍ଦେଶ୍ୟ ଏବଂ ନିଶାନା ସେ ଯେଉଁ ଦେଶ ଉପରେ ଥାଉ, କିନ୍ତୁ ସମ୍ଭବତଃ ଏହାର ଝଟକା ପାକିସ୍ତାନରେ ନିଶ୍ଚିତ ପ୍ରଭାବିତ ହେବ। ଏବଂ ଏଭଳି ଘଟଣାକ୍ରମରେ ଆଉ ଏକ ମୁସଲିମ ଦେଶ ମଧ୍ୟ ଏବେ ଅତି ବିଚିତ୍ର ପରିସ୍ଥିତିରେ ଫସିଯାଇଛି ଏବଂ ତାହା ହେଉଛି ଆଜରବୈଜାନ। ମୋଟାମୋଟି ଭାବରେ 2020 ମସିହାରେ ନାଗୋର୍ନୋ କାରାବାଖ ଅଞ୍ଚଳକୁ ନେଇ ଆର୍ମେନିଆ ଆଜରବୈଜାନର ଯୁଦ୍ଧ ହୋଇଥିଲା। ଏଥିରେ ପ୍ରମୁଖ ଭାବରେ ଆଜରବୈଜାନ ପଛରେ ତୁର୍କୀ ଏବଂ ପାକିସ୍ତାନର ହାତ ରହିଥିଲା ଏବଂ ଯେଉଁଭଳି ଭାବରେ ରୁଷ ଆର୍ମେନିଆକୁ ସମର୍ଥନ ଦେବା କଥା, ଏହି ସମର୍ଥନ ଆର୍ମେନିଆ ପାଇ ପାରିନଥିବାରୁ ଏହି ଯୁଦ୍ଧରେ ପରାଜୟ ବରଣ କରିଥିଲା। ତେବେ ନାଗୋର୍ନୋ କାରାବାଖର ଅଧିକାଂଶ ଅଞ୍ଚଳକୁ ଆଜରବୈଜାନ ହାତେଇଥିବା ବେଳେ ଏହି ପଟକୁ ବା ଏହି ରାସ୍ତା ଦେଇ ଯିବାରେ ଦୁଇଟି କରିଡର, ଲାଚିଂ ଆଉ ଝଞ୍ଜୋର, ଏହି ଦୁଇଟି କରିଡର ବା ଗଳି ରହିଥିଲା, ଯେଉଁଥିରେ ଅନ୍ତରାଷ୍ଟ୍ରୀୟ ବେପାର ମଧ୍ୟ କରିବା ସମ୍ଭବ। ତେଣୁ ନିଜକୁ ମାତ୍ରାଧିକ କ୍ଷମତାଶାଳୀ କରେଇବା ବା ଦେଖେଇବା ଉଦ୍ଦେଶ୍ୟରେ ଏହି ଦୁଇଟି କରିଡରରେ ଚେକପୋଷ୍ଟ ବସାଇ ଏହି ରାସ୍ତାକୁ ବନ୍ଦ କରିଦେବା ପାଇଁ ଉଦ୍ୟତ ହୋଇଥିଲା ଆଜରବୈଜାନ। ଏବଂ ତୁର୍କୀ ସମ୍ଭବତଃ ଯେହେତୁ ଆଜରବୈଜାନର ପ୍ରଶାସନ ଅପେକ୍ଷା ବିଶ୍ୱ ରଣନୀତିକୁ ବୁଝିପାରେ, ଏ ବାବଦରେ ତୁର୍କୀ ମୁହଁ ଖୋଲି ନଥିଲା। ତେବେ ବର୍ତ୍ତମାନ କିଛି ଦିନ ତଳେ ଆମେ ଡିଟିଭି ଓଡ଼ିଆରେ ଜଣେଇଥିଲୁ କି ଆର୍ମେନିଆ ଏବଂ ଆଜରବୈଜାନ ମଧ୍ୟରେ ପୁନର୍ବାର ଗୋଳାବାରି ଦେଖିବାକୁ ମିଳିଛି ଏବଂ ଏହାର ଆରମ୍ଭ ଆର୍ମେନିଆ ଆଜରବୈଜାନ ଉପରେ ଲଦୁଥିବା ବେଳେ ଆଜରବୈଜାନ ଆର୍ମେନିଆକୁ ଦୋଷୀ କରିଥିଲା। କିନ୍ତୁ ଏହାର ଠିକ୍ ପୂର୍ବରୁ ଆମେରିକା ସଚିବ ନ୍ୟାନ୍ସି ପେଲୋସି ଆର୍ମେନିଆ ଗସ୍ତ ଆସି ଆଜରବୈଜାନ ସମେତ ତୁର୍କୀକୁ ମଧ୍ୟ ଏହି ଯୁଦ୍ଧ ସମ୍ପର୍କରେ ଏକ ବିରୋଧ ବୟାନ ଜାରି କରିଥିଲେ। ଅର୍ଥାତ୍ ସିଧାସଳଖ ଆମେରିକା ମଧ୍ୟ ପରୋକ୍ଷରେ ଆଜରବୈଜାନ ଏବଂ ତୁର୍କୀ ଉପରେ ପ୍ରଭାବ ବିସ୍ତାର କରିବା ଆରମ୍ଭ କରିଥିଲା। ଏବଂ ଯେତେବେଳେ ଆର୍ମେନିଆ ଏବଂ ଆଜରବୈଜାନ ମଧ୍ୟରେ ଗୋଳାବାରି ଆରମ୍ଭ ହେଲା, ଠିକ୍ ଏହି ସମୟରେ ଏକ ସମରାଭ୍ୟାସ ମିଳିତ ଭାବରେ ଆର୍ମେନିଆ ସୈନ୍ୟ ସହ ଆମେରିକା ସୈନ୍ୟମାନେ କରିବେ, ଏହାର ସୂଚନା ମିଳିଲା ଏବଂ ପ୍ରାୟ 85 ସୈନ୍ୟ ଆର୍ମେନିଆ ସୈନ୍ୟଙ୍କ ସହ ମିଶି ଆର୍ମେନିଆ ଅଞ୍ଚଳରେ ପହଞ୍ଚି ଯାଇଥିଲେ। ଏହା ଦେଖି ରୁଷ ଏହାକୁ ବିରୋଧ କରି ଆର୍ମେନିଆର ରାଷ୍ଟ୍ରଦୂତକୁ ଡାକି ତଲବ ଆରମ୍ଭ କରିଥିଲା। ଏବଂ ଗୋଟିଏ ପଟରେ ନ ଚାହିଁ ମଧ୍ୟ ଆମେରିକା ସୈନ୍ୟ ପାଇଁ ରୁଷ ଆର୍ମେନିଆର ରଣନୀତିରେ ପଶିଯାଇଥିବା ବେଳେ ଅନ୍ୟପଟରେ ଆମେରିକାର ସୈନ୍ୟମାନେ ଏଠାରେ ନିଜର ଉପସ୍ଥିତି ଜାହିର କରି ସମ୍ଭବତଃ ଏହି ଯୁଦ୍ଧର ରୂପରେଖକୁ ବଦଳାଇବା ପାଇଁ ଚେଷ୍ଟା କଲେ। ସେପଟେ ଆମେରିକା ମଧ୍ୟ ଏ ବାବଦ ତୁର୍କୀ ସହ କଥାବାର୍ତ୍ତା ଆରମ୍ଭ କରିଛି। ଗୋଟିଏ ପଟରେ ଆର୍ମେନିଆ ଭାରତରୁ ଅସ୍ତ୍ରଶସ୍ତ୍ର ନେବା ମଧ୍ୟ ଏବେ ଦେଖାଦେଇଛି। ଅନ୍ୟପଟରେ ଯେଉଁ କରିଡୋରକୁ ବନ୍ଦ କରିଥିଲା ଆଜରବୈଜାନ, ଏହାକୁ ହଟାଇବା ପାଇଁ ଦୁଇ ତିନି ଥର ଚେତାବନୀ ଦେଇସାରିବା ପରେ ଆଜରବୈଜାନ ନ ଶୁଣିବାରୁ ଇରାନ ନିଜର ସୈନ୍ୟକୁ ଝଞ୍ଜୋର କରିଡୋର ପାଖରେ ଓହ୍ଲାଇ ଦେଇଥିଲା। ତେଣୁ ମୋଟାମୋଟି ଏବେ ରଣନୀତି ଏମିତି ହେଲା କି ଆର୍ମେନିଆର ଯୁଦ୍ଧ ରଣନୀତିରେ ଆମେରିକା, ରୁଷ ଉଭୟ ଭିନ୍ନ ଭିନ୍ନ ବାଟରେ ଏଠାର ନିଜର ଉପସ୍ଥିତି ଜାହିର କରିଥିବା ବେଳେ ଇରାନ ଆଜରବୈଜାନର ବିରୁଦ୍ଧରେ ସିଧାସଳଖ ଝଞ୍ଜୋର କରିଡୋରକୁ ଖୋଲିବା ପାଇଁ ନିଜର ସୈନ୍ୟ ଉତାରି ଦେଇଥିଲା। ଏହାର ବିରୋଧ ତୁର୍କୀ କରିବାରୁ ଆମେରିକା ଏହା ଉପରେ ଚାପ ସୃଷ୍ଟି କରିବା ଆରମ୍ଭ କରିଦେଇଥିଲା। ଫଳରେ ଆଜରବୈଜାନ ଏବେ ବୁଝିଗଲା କି ଗୋଟିଏ ଥର ଯୁଦ୍ଧ ପରେ ଦ୍ୱିତୀୟବାର ଯୁଦ୍ଧ ସମ୍ଭବତଃ ଏତେ ସରଳ ବା ସହଜସାଧ୍ୟ ହୋଇନଥାଏ। ଯେମିତିକି କ୍ରିମିଆକୁ ଅକ୍ତିଆର କରିବା ପାଇଁ ଅତି ଅଳ୍ପ ସମୟ ଭିତରେ ରୁଷ ଏହାକୁ ଅକ୍ତିଆର କରିଥିବା ବେଳେ ସେଇ ରୁଷ ଯେତେବେଳେ ୟୁକ୍ରେନ୍ ଉପରେ ଆକ୍ରମଣ କଲା, ଏହା ଦେଢ଼ ବର୍ଷ ହେବ ସରିବାର ନାଁ ନେଉନାହିଁ। ତେଣୁ ସମ୍ଭବତଃ ଏବେ ଆର୍ମେନିଆ ସହ ଯୁଦ୍ଧ କରିବା ପୂର୍ବରୁ ଯୁଦ୍ଧର ରଣନୀତି, ତା ସହ ଭୂ ରାଜନୈତିକ ପରିସ୍ଥିତି ସହ ଆଜରବୈଜାନର ପ୍ରଶାସନ ନିଶ୍ଚିତ ମାତ୍ରାରେ ଏହା ଉପରେ ପରୀକ୍ଷଣ କରିବା ଆବଶ୍ୟକ ବୋଲି ବୁଝାପଡ଼େ। ତେବେ ଇରାନର ଚାପ ଦୃଷ୍ଟିରୁ ଏବେ ଉଭୟ କରିଡୋରକୁ ଆଜରବୈଜାନ ଖୋଲି ଦେଇଥିବା ବେଳେ କେବଳ ଚେକପୋଷ୍ଟ ବସାଇ ତନଖି କରିବା ନାଁରେ ଏହି କରିଡୋର ଗୁଡ଼ିକରେ ନିଜର ଉପସ୍ଥିତି ଜାହିର କରିବା ଆରମ୍ଭ କରିଛି। ଆଗକୁ ଚାଲି ଏହି ଘଟଣା କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।